କିସ୍ତି ଟଙ୍କା ନାଇଁ ଦେଇ ପାରବାର୍ନୁ NBFC recovery ଏଜେଣ୍ଟର ଦୁର୍ବ୍ୟବହାର। NBFC ସଂସ୍ଥା ଏବେ ଗାଁ ଗହଲିନେ ପକଉଛନ୍ ଡେରା। କମ୍ ସୁଦନେ ଲୋନ୍ ଦେମୁ କହିକରି ମହିଳାମାନଙ୍କୁ ଅଧିକ ସୁଦନେ କରୁଛନ୍ ଶୋଷଣ। କିସ୍ତି ଟଙ୍କା ପ୍ରଦାନ ନାଇଁ କରିପାରିଲେ NBFCର ରିକଭରି ଏଜେଣ୍ଟ ଘର ଦ୍ୱାରକେ ଯାଇକରି କରୁଛନ୍ ଦୁର୍ବ୍ୟବହାର। ହଁ ଦର୍ଶକ ବନ୍ଧୁ, ଏବେ NBFC ସଂସ୍ଥାମାନେ ଗାଁ ମୁହାଁ ହେଇଛନ୍। ଗାଁ ଗହଲିନେ କେତେ ଅଶିକ୍ଷିତ ମହିଳାମାନଙ୍କୁ ଏକଜୁଟ କରି କରି କମ୍ ସୁଦନେ ଲୋନ୍ ଦେମୁ କହିକରି ଅଧିକ ସୁଦନେ ଦେଉଛନ୍ ଲୋନ୍। ଆର୍ ମୂଲଧନ ସାଙ୍ଗେ ସମୂଳ ସୁଦକେ ମିଶେଇ କରି ବାନ୍ଧି ଦେଉଛନ୍ କିସ୍ତି, ଯେନ୍ଥିଲାଗି ମହିଳାମାନେ ସୁଦ କେତେ ଜାନି ନାଇଁ ପାରବାର୍। ଅଲଗା ଆଡ଼େ ଯଦି ମହିଳାମାନେ ଗୁଟେ ମାସ କିସ୍ତି ଟଙ୍କା ନାଇଁ ଦେଇ ପାରିଲେ ସଂସ୍ଥାର ରିକଭରି ଏଜେଣ୍ଟମାନେ ଲୋନ୍ ନେଇଥିବା ମହିଳାମାନଙ୍କର ଘରକେ ଯାଇକରି ତାହାକୁ ଖରାପ ଭାଷାନେ ଗାଲି କରବାର୍ ସାଙ୍ଗେ ଦୁର୍ବ୍ୟବହାର କରୁଛନ୍। ଆଜ୍ ଗୁଟେ ଜ୍ୱଳନ୍ତ ଉଦାହରଣ ଦେଖବାର୍କେ ମିଲିଛେ ରାମପୁର ଥାନା ଅଧୀନ ପଣକିଟାଲ ଗାଁନେ। ଗାଁର ଜଣେ ଗରିବ ମହିଳା ନିଜର ଛୋଟିଆ ବ୍ୟବସାୟ କରବାର୍ ଲାଗି ୟୁନିଟି ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଡୁଙ୍ଗରିପାଲି ପାଖେ ଥିବା ପୈଦୁପାଲି ଶାଖାନୁ ଲୋନ୍ ଆଣିଥିଲେ। ବ୍ୟବସାୟ ଟିକେ ଘାଟାନେ ଚାଲୁଥିବାନୁ କିସ୍ତି ଟଙ୍କା ଦେବାର୍ ଲାଗି କିଛି ଘଣ୍ଟା ଲେଟ୍ କରିଥିବାନୁ ସଂସ୍ଥା ରିକଭରି ଏଜେଣ୍ଟ ତାକୁ ଖରାପ ଭାଷାନେ ଗାଲିଗୁଲଜ କରି ସୁପ୍ରିମକୋର୍ଟର ନିର୍ଦ୍ଦେଶକେ ଉଲ୍ଲଂଘନ କରିଥିଲେ। ଏନ୍ତାକି RBIର ନିର୍ଦ୍ଦେଶ ଅଛି ଯେ ଲୋନ୍ ନେଇଥିବା ଲୋକକୁ ଜୋର ଜବରଦସ୍ତି ଡରେଇ କରି, ଧମକେଇ କରି କି ଖରାପ ଭାଷାନେ ଗାଲିଗୁଲଜ କରି କେନ୍ସି ବି ସଂସ୍ଥା କିସ୍ତି ପଇସା ଆଦାୟ ନାଇଁ କରିପାରେ ବୋଲି। ଫିର୍ ବି ଇନେ ୟୁନିଟି ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ RBIର ନିର୍ଦ୍ଦେଶକେ ଉଲ୍ଲଂଘନ କରିଛେ, ଯେନ୍ଥିଲାଗି ମହିଳାଙ୍କର ସ୍ୱାମୀ ସେ ରିକଭରି ଏଜେଣ୍ଟଙ୍କର ନାଁ ଥି ରାମପୁର ଥାନାନେ ଲିଖିତ ଅଭିଯୋଗ କରିଛନ୍। ଏଟା ନେଇକରି ଆମର ପ୍ରତିନିଧି ସେ ସଂସ୍ଥାକେ ଯାଇକରି BMଙ୍କର ସାଙ୍ଗେ ଯୋଗାଯୋଗ କରବାର୍ନୁ ସେ ପ୍ରତିକ୍ରିୟା ଦେବା ଲାଗି ମନା କରିଦେଇଥିଲେ। ତ ଆଗକେ ଦେଖବାର୍କେ ବାକି ରହେଲା ଏଜେଣ୍ଟଙ୍କର ଏଗେନ୍ଷ୍ଟରେ ପୋଲିସ କେନ୍ତା ଆକ୍ସନ୍ ନେଉଛେ ଆର୍ NBFC ସଂସ୍ଥାମାନକେ RBI ଆର୍ ସୁପ୍ରିମକୋର୍ଟର ନିୟମକୁ କେତେ ମାନବାର୍ ଲାଗି ବାଧ୍ୟ କରୁଛେ। ଡୁଙ୍ଗରିପାଲିନୁ ପ୍ରଶାନ୍ତ ସେଠଙ୍କ ରିପୋର୍ଟ, ଦହନା ଟିଭି।